ସମୁଦ୍ରରେ ବୁଡ଼ି ବଙ୍ଗୀୟ ଅଭିନେତା ରାହୁଲ ମୃତ୍ୟୁ ମାମଲା। ତାଳସାରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ ପ୍ରିୟଙ୍କା। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହରେ 5 ଜଣଙ୍କ ବିରୋଧରେ ଅଭିଯୋଗ। ଗତ ମାର୍ଚ୍ଚ 29ରେ ତାଳସାରୀ ସମୁଦ୍ରରେ ସୁଟିଂ ବେଳେ ବୁଡ଼ି ଯାଇଥିଲେ ରାହୁଲ। ଉଦ୍ଧାର ପରେ ଦୀଘା ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ମାସକୁ ମିଳିବ 5 କେଜି ଅତିରିକ୍ତ ଚାଉଳ। ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ବର୍ଷକୁ 8,813 କୋଟିର ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ମହଲତ। ହରମୁଜ ଖୋଲ, ନଚେତ ପରିଣାମ ଭୟଙ୍କର ହେବ। ଆସନ୍ତାକାଲି ସରୁଛି ଡେଡଲାଇନ୍, ନହେଲେ ନର୍କ ଦଶା ଭୋଗିବ କହିଲେ ଟ୍ରମ୍ପ। ସେପଟେ ଇରାନ କହିଲା ଟ୍ରମ୍ପ ଅସହାୟ ଓ ହତାଶ ହୋଇ ଦେଉଛନ୍ତି ଚେତାବନୀ। ଆମ ଉପରେ ଆକ୍ରମଣ କଲେ କରିବୁ ଭୟଙ୍କର ପ୍ରତି ଆକ୍ରମଣ।